କେନ୍ଦ୍ରମନ୍ତ୍ରୀ ପଦରୁ ଜର୍ଜ କୁରିଆନଙ୍କ ଇସ୍ତଫା। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ସେ କେନ୍ଦ୍ରମନ୍ତ୍ରୀ ପଦରୁ ପରିଷଦରୁ ଓହରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଇସ୍ତଫାକୁ ଗ୍ରହଣ କରିଛନ୍ତି। ମଧ୍ୟପ୍ରଦେଶରୁ ପ୍ରତିନିଧିତ୍ୱ କରୁଥିବା ଜର୍ଜ କୁରିଆନଙ୍କ ରାଜ୍ୟସଭା ସଦସ୍ୟତା ଗତ 21 ତାରିଖରେ ଶେଷ ହୋଇଥିଲା ଏବଂ ଜୁନ୍ 2024ରେ ମୋଦି 3.0 ସରକାର ଗଠନ ବେଳେ ତାଙ୍କୁ ସଂଖ୍ୟାଲଘୁ ବ୍ୟାପାର ସହିତ ମତ୍ସ୍ୟପାଳନ, ପଶୁ ସମ୍ପଦ ଓ ଦୁଗ୍ଧ ବ୍ୟବସାୟୀ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା। ନିକଟରେ ସରିଥିବା ରାଜ୍ୟସଭା ନିର୍ବାଚନରେ ବିଜେପି ତାଙ୍କୁ ପୁନର୍ବାର ପ୍ରାର୍ଥୀ କରିନଥିଲା। ଏଥିପାଇଁ ସଂସଦର ସଦସ୍ୟ ତାଙ୍କୁ ସଦସ୍ୟ ନ ରହିବାରୁ ତାଙ୍କୁ ମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଛି। ମୋଦି 3.0 କ୍ୟାବିନେଟ୍ ଗଠନ ହେବା ପରେ ହେଉଛି ମନ୍ତ୍ରୀ ପରିଷଦର ପ୍ରଥମ ଇସ୍ତଫା ଏବଂ ସମ୍ବିଧାନର ଧାରା 75(2) ଅନୁଯାୟୀ ଇସ୍ତଫା ଗ୍ରହଣ କରାଯାଇଛି। ନିୟମ ମୁତାବକ ଜଣେ ମନ୍ତ୍ରୀଙ୍କୁ ସଂସଦର ଯେକୌଣସି ଗୃହରେ ସଦସ୍ୟ ହେବା ଅନିବାର୍ଯ୍ୟ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନଙ୍କ ଇସ୍ତଫା ପରେ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳ ପ୍ରଥମ ବଡ଼ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଖୁବ୍ ଜୋର ଧରିଛି। ସୂଚନା ଅନୁସାରେ ଜୁନ୍ ଶେଷ କିମ୍ବା ଜୁଲାଇରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। କେରଳରୁ ଆସିଥିବା ଜର୍ଜ କୁରିଆନ ମନ୍ତ୍ରୀ ପଦରୁ ହଟିଥିଲେ ମଧ୍ୟ ବିଜେପିର ଜଣେ ପ୍ରଭାବଶାଳୀ ଓ ବରିଷ୍ଠ ନେତା ଭାବେ ଦଳୀୟ ସଂଗଠନରେ କାର୍ଯ୍ୟ ଜାରି ରଖିବେ।